ପାଣିରେ ପଡିଲା କୋଟି କୋଟି ଟଙ୍କା। ନିର୍ମାଣ ସରିନି, ଝୁଲିପଡିଲାଣି ପୋଲ। ଖାମଖିଆଲି ଠିକାଦାର, ବେଫିକର ଗ୍ରାମ୍ୟ ଉନ୍ନୟନ ବିଭାଗ। ପୋଲ ନିର୍ମାଣରେ ମହାଦୁର୍ନୀତି। ୯ କୋଟି ଟଙ୍କା ବ୍ୟୟରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଭେଡେନ୍ ନଦୀ ଉପରେ ନିର୍ମାଣ ହେଉଥିବା ଏହି ପୋଲ ଉପରେ ଟିକେ ନଜର ପକାନ୍ତୁ, କେମିତି ବଙ୍କା ହୋଇ ଝୁଲି ପଡ଼ିଛି। ପୋଲର ଗୋଟିଏ ସ୍ଲାବ ପୂରାପୂରି ବଙ୍କା ହୋଇଯାଇଛି। ଆପଣ ଭାବୁଥିବେ ହୁଏତ କିଛି ନୂଆ ଷ୍ଟାଇଲରେ ପୋଲ ନିର୍ମାଣ ଚାଲିଛି, କିନ୍ତୁ ନା, ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ପୋଲ ପୂରା ହେବା ଆଗରୁ ଏମିତି ଝୁଲି ପଡ଼ିଛି। ବିଜୁ ସେତୁ ଯୋଜନାରେ କୁଚିଣ୍ଡା ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ ଦ୍ୱାରା ଜୟପୁରଗଡ଼ରୁ ରାଜବନ୍ଧକୁ ନିର୍ମାଣ ହେଉଛି ଏହି ପୋଲ। ଏଥିପାଇଁ ୯,୩,୬୨,୦୦୦ ଟଙ୍କା ବ୍ୟୟ ଅଟକଳ ହୋଇଛି। କିନ୍ତୁ ନିମ୍ନମାନର କାମ ଓ ଠିକାଦାରଙ୍କ ଖାମଖିଆଲି ଯୋଗୁଁ ପାଣିରେ ପଡ଼ିଛି କୋଟି କୋଟି ଟଙ୍କା। ଅଧାରୁ ଅଧା ବିଲ୍ ହୋଇସାରିଲାଣି, ହେଲେ ନିର୍ମାଣ ନ ହେଉଣୁ ପୋଲର ଏକ ସ୍ଲାବ୍ ଧନୁ ଭଳି ବଙ୍କା ହୋଇ ଝୁଲି ପଡ଼ିଛି। ଏଭଳି ନିମ୍ନମାନର କାମକୁ ନେଇ ଆଗରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, କିନ୍ତୁ ବେଫିକର ଠିକାଦାର ଓ ବେଫିକର ଗ୍ରାମ୍ୟ ଉନ୍ନୟନ ବିଭାଗ। ଏଠି ସରକାର ନୁହେଁ, ଠିକାଦାରଙ୍କ ମର୍ଜିରେ ଚାଲିଛି କାମ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆମର ଯେନ୍ ବ୍ରିଜଟା ଯେନ୍ ଏବେ ଯେନ୍ ମାନେ ଏଇଟା 2 ବର୍ଷ ହେଇଗଲା, ସେଟା ଆରମ୍ଭ ହେଲା। ହେଲେ ସେଟା ଖମାରା ଖାଲି ଠିଆ ହେଇଛେ। ଆଉ ଗୋଟେ ଖମାରେ ଗୋଟେ ଖମା ଛାତ ପଡ଼ିଥିଲା, ସେ ଛାତଟା ପୁରା ଦବିଗଲା, ଯେନ୍ଟାକି ମାନେ ବେଣ୍ଡ ହେଇଯାଇଛେ। ସେଟା ପୁନର୍ବାର ତାକେ ଭଙ୍ଗଉଛନ୍ ଆଉ ଥରେ ବନାବାର୍ ଲାଗି।
କେନ୍ତା ଏଟା ଦବିଗଲା? କେନ୍ଥି ଲାଗି ଦବିଥିବା?
ସେଟା ମାଟି ଗଦେଇ ଦେଲେ ପୁରା ପାହାଡ଼ ଭଳିଆ, ତାର ଉପରେ ସେଟା ସେଣ୍ଟରିଂ କଲେ, ସେ ମାଟି ଉପରେ ନଦୀ ଆସିଲା, ନଦୀ ପୁରା ତାକେ ବୋହି ନେଇଗଲା, ମାଟି ବି ପୁରା ଧୋଇ ହେଇଗଲା, ଯଦ୍ୱାରା ଦବିଗଲା।
ପ୍ରକୃତରେ ହେନ୍ତା ସେଣ୍ଟ୍ରିଂ କରବାର କଥା ହେ କେ?
ହେନ୍ତା ତ ଆମେ କେବେ ନି ଜାଣିକି ଦେଖିନି। ହେନ୍ତା ସେଣ୍ଟରିଂ ତ ଆମେ ତ ଘର ତିଆରି କଲା ବେଲେ ଆମେ ଏଇ 10 ଫୁଟ ଉଞ୍ଚାଟା ତ ଆମେ ଏକଦମ ବଢ଼ିଆ ସେଣ୍ଟରିଂ କରିକି ଆମର ଛାତଟା ପକଉ। ହଁ, ଆମେ ପକଉଛୁ। ଆଉ ସେଟା ଗୋଟେ ବ୍ରିଜ୍ ଯାହା ହେଲେ ବି ସେଟା ହେତି ଆଉ ରହିବା କାଏଁ?
2022 ମସିହାରୁ ଆରମ୍ଭ ହୋଇ 2024 ସୁଦ୍ଧା ଏହି ବିଜୁ ସେତୁ ନିର୍ମାଣ ସରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ଅସମ୍ପୂର୍ଣ୍ଣ ରହିଥିବା ବେଳେ ଅନଭିଜ୍ଞ ଠିକାଦାର ଦ୍ୱାରା ନିମ୍ନମାନର କାମ ହେବା ଯୋଗୁଁ ପୋଲ ଧସି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିନା ବିଭାଗୀୟ ତଦାରଖରେ ମଧ୍ୟ କାମ ହେଉଥିବାର ହୋଇଛି ଅଭିଯୋଗ। ଏନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ପାଣି ମାଡ଼ିଯିବାରୁ ପୋଲ ଧସିଥିବା ସ୍ୱୀକାର କରିଛନ୍ତି। ଅନ୍ୟପଟେ ଠିକାଦାର ନିଜ ଖର୍ଚ୍ଚରେ ବଙ୍କା ହୋଇଥିବା ପୋଲକୁ ଭାଙ୍ଗି ପୁଣି ନିର୍ମାଣ କରିବା ନେଇ କହିବା ସହିତ 2026 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି।
ଏଇ ବ୍ରିଜଟା ତ ଧସକି ଯାଇଛେ, ଏବେ ସେଟା ଭଙ୍ଗା ଭଙ୍ଗି କରୁଛନ୍। ଆଉ ବ୍ରିଜ୍ ନୁ ଆମର୍ ଇ ଗାଁ ଭିତର ଆଡ଼େ ଆଇଲା ବେଲେ ସେଟା ଗୋଟେ ଅସୁବିଧା ହେବା। ହେଲେ ବାଇପାସ୍ ଆଡ଼େ ଆମେ ଚାହୁଁଛୁଁ ଯେ ଏକ ତ ଏଇ ନିମ୍ନମାନର କାମ ହେଇଛେ, ଏଇଟା ଭଲସେ କରୁଁ। ଆଉ କେତେ ପଇସା କ୍ଷୟକ୍ଷତି ବିଲ୍ ହେଇଗଲା ନହେଲେ ସେଟା କେନ୍ତା ଭଲ୍ କାମ ହେବା ବୋଲି ତ ଆମର ଆଉ ଆଶା ନି ନା। ସେଟା ଆମେ ସରକାରକେ ଦାବି ଜଣାଉଛୁଁ ଯେ କେନ୍ତାକରି ସେ କାମଟା ଟିକେ ଆସିକିରି ତାଙ୍କର ଉପର ଅଫିସର ମାନେ ସେନେ ରହିକିରି ଭଲ୍ କାମ କରୁଁ। ଆଉ ଦୁଇ ନମ୍ବରରେ ଆମର୍ ଗାଁ ବାଟେ ଗାଡ଼ି ମଟର ଆମେ ଲାଗି ଜଣେଇଥିଲୁ, ଇଦି ସବୁ ଗାଡ଼ି ମଟର ବ୍ରିଜ୍ ହେଲେ ତ ଗାଁ ଭିତରେ ଆସିକିରି ଯିବା ହେଲେ ସଫିସିଏଣ୍ଟ ରୋଡ଼ ନି ନା। ବୋଲେ ବାଇପାସ୍ରେ ଆମର୍ ଜାଗା ଅଛେ, ସେନେ ସେ ବାଟେ ସେମାନେ ରୋଡ଼ ବନେଇକିରି ଆମେ ସରକାରକେ ଏଇଟା ଗୋଟେ ଜଣାଉଛୁ। ସେ ବାଇପାସ୍ରେ ଯେହେତୁ ଆମର୍ ଜାଗା ଅଛେ, ସେଦି ଗୋଟେ ରୋଡ଼ ସାଙ୍କସନ୍ କରିକିରି ସିଆଡ଼େ ଗୋଟେ ରୋଡ଼ ବନେଇଦେଲେ ଭଲ୍ ହେବା ବୋଲି ଆମେ ଭାବୁଛୁ।
କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିମ୍ନମାନର କାମ ଖୋଦ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହେଉଥିବା ବେଳେ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଉପରେ ନଜର।
ଠିକାଦାର ତାର ନିଜର ଖର୍ଚ୍ଚ ଦେଇ ଟିକେ ଭାଙ୍ଗିକିରି ଫେର୍ ବନାବା କହିକିରି କହୁଥିଲା ବେଲକେ ପ୍ରକୃତରେ ଯେ କାମ ସରକାରୀ ଅନୁଦାନରେ ଏଇଟା ଭଙ୍ଗା ହେଇକିରି ଫେର୍ ତିଆର ହେବା କି ଠିକାଦାର ତାର ନିଜର ପଇସାରେ ଭଙ୍ଗେଇକିରି ତିଆର କରବା, ଏଇଟା ହିଁ ଦେଖବାର୍କେ ବାକି ରହିଲା। କୁଚିଣ୍ଡା RD office ସାମ୍ନାନୁ ଦେବେନ୍ଦ୍ର ବେହେରା, OTV।